ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏବେ ସିରିଆର ବିଦ୍ରୋହୀମାନେ, ଯେଉଁମାନେ ସମ୍ପୂର୍ଣ୍ଣ ସିରିଆକୁ କବ୍ଜା କରିସାରିଲେଣି, ସେମାନେ ଶପଥ ନେଉଛନ୍ତି କି ଚୀନର ଯେଉଁଠି ବହୁଳ ମାତ୍ରାରେ ଉଇଗର ମୁସଲମାନମାନେ ରହୁଛନ୍ତି, ଚୀନ ଯେଉଁଭଳି ଭାବରେ ଉଇଗର ମୁସଲମାନମାନଙ୍କୁ ବ୍ୟବହାର କରୁଛି, ଏହା ବିରୋଧରେ ସେମାନେ ପରବର୍ତ୍ତୀ ଅଧ୍ୟାୟରେ ଚାଇନାକୁ ପଶିବେ, ଆକ୍ରମଣ କରିବେ ଏବଂ ଯେମିତି ହେଲେ ଉଇଗର ମୁସଲମାନମାନଙ୍କୁ ନେଇ ଏକ ଇଷ୍ଟ ତୁର୍କମେନିସ୍ତାନ ବା ପୂର୍ବ ତୁର୍କମେନିସ୍ତାନ ଏକ ସ୍ୱତନ୍ତ୍ର ଅଞ୍ଚଳ ତିଆରି କରିବେ। ଏଥିରେ ବହୁ ପ୍ରଶ୍ନ ଆପଣ ଚିନ୍ତା କରୁଥିବେ। ଏକ ତ ସିରିଆ ଏବଂ ଚାଇନାକୁ ଯଦି ଦେଖିବା, ବହୁ ଦୂରରେ ଦୁଇଟି ଅଞ୍ଚଳ ରହିଛନ୍ତି। ଦୁଇରେ ଉଇଗର ମୁସଲମାନ ମାନେ ଚାଇନା ଛାଡ଼ି ସିରିଆରେ ପହଞ୍ଚିଲେ କେମିତି? ସିରିଆରେ ଏଇ ଯେଉଁ ବିଦ୍ରୋହୀମାନେ ହଠାତ୍ ସିରିଆର ମୁଖ୍ୟ ଶାସକ ବଶତକୁ ଯେମିତି ଗାଦିଚ୍ୟୁତ କରି ଏବେ କବ୍ଜା କରିଛନ୍ତି, ଏଥିରେ ଉଇଗର ମୁସଲମାନମାନଙ୍କର ଭୂମିକା କ'ଣ? ଯଦିଓ ଆମେ ସମସ୍ତେ ଜାଣିଛେ HTS group ହିଁ ଏହାର ନେତୃତ୍ୱ ନେଇଥିଲା ଏବଂ ସଫଳ ମଧ୍ୟ ହୋଇଛି। ହଠାତ୍ ଚାଇନା ଏହି ବିଦ୍ରୋହୀମାନଙ୍କ ରାଡାରରେ ଆସିବାର କାରଣ କ'ଣ? ଏସବୁ ସମ୍ପର୍କରେ ଆପଣ ନିଶ୍ଚିତ ମାତ୍ରାରେ ନିଜେ ଏକ ପ୍ରଶ୍ନବାଚୀର କାଠଗଡ଼ାରେ ଠିଆ ହେଇଥିବେ। ଗୋଟିଏ ପରେ ଗୋଟିଏ କଥାକୁ ବୁଝିବା। ପ୍ରଥମ କଥା, ଯଦି ସିରିଆର ବର୍ତ୍ତମାନର ମ୍ୟାପକୁ ଦେଖିବେ, ଆପଣ ତାଜୁବ ହେଇଯିବେ। ଏଥିରେ ବହୁ ଦେଶର, ବହୁ ଗୋଷ୍ଠୀର ଏକ ପ୍ରକାର ଭାଗବଣ୍ଟା ଭଳି ପରିସ୍ଥିତି ଆପଣଙ୍କୁ ଦେଖାଯିବ। କୁର୍ଦିସ ମାନେ ଏକ କୁର୍ଦିସ୍ତାନ ଗଠନ କରିବା ଆଳରେ ସିରିଆର ପ୍ରାୟ ଅଧା ଜାଗା ମାଡ଼ି ବସିଛନ୍ତି। ଏଥି ଆମେରିକାର ଉପସ୍ଥିତି ମଧ୍ୟ ରହିଛି। ରୁଷ ଗୋଟିଏ ସାଇଡରେ ବା ଗୋଟିଏ ପଟରେ ନିଜର ସାମରିକ ଠିକଣା ବା ବେସ୍ ବନାଇ ରଖିଛି। କିଛି ଏଯାବତ୍ ସିରିଆର ସୈନ୍ୟମାନଙ୍କ ହାତରେ ରହିଛି ଏବଂ ବହୁଳ ଭାଗ ଯିଏ ଏବେ ବିଦ୍ରୋହ କରି ସିରିଆରୁ ଆସଦ ସରକାରଙ୍କୁ ଗାଦିଚ୍ୟୁତ କଲା, ବହୁ ଭାଗ ସେ ମଧ୍ୟ ମାଡ଼ି ବସିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଇସ୍ରାଏଲ। ଇସ୍ରାଏଲ ସିରିଆର ଏହି ବିଶୃଙ୍ଖଳିତ ପରିସ୍ଥିତିର ଫାଇଦା ଉଠେଇ ପ୍ରଥମରୁ ତ ଗୋଲେନ ହାଇଟକୁ ମାଡ଼ି ବସିଥିଲା, ଯାହା ସିରିଆ ଏବଂ ଇସ୍ରାଏଲର ସୀମାରେ ରହିଛି। ଏହା ପରେ ପରେ ବହୁ ଆଗକୁ ଆସି ବିଲକୁଲ ଡାମାସ୍କସରୁ 20-25 ମାଇଲ ପୂର୍ବ ପର୍ଯ୍ୟନ୍ତ ଇସ୍ରାଏଲ କବ୍ଜା କରିନେଇଥିବା ଘୋଷଣା କରିଛି। ଏବଂ ଏହାରି ମଧ୍ୟରେ ମାଉଣ୍ଟ ଅଫ୍ ହାରମୋନ, ଏଇ କଥା ମନେ ରଖନ୍ତୁ, ଏହା ଏକ ସିଆଚିନ୍ ଭଳି ଅଞ୍ଚଳ, ଏହାକୁ ମଧ୍ୟ ଇସ୍ରାଏଲ କବ୍ଜା କରିବା ଘୋଷଣା କରିଛି। ସିଆଚିନରେ ଯେମିତି ପରିବେଶ, ମାଉଣ୍ଟ ଅଫ୍ ହାରମୋନ ମଧ୍ୟ ସେଇଭଳି ଏକ ପରିବେଶ ବା ଭୌଗୋଳିକ ଅଞ୍ଚଳ, ଯେଉଁଥିରେ ସିଆଚିନରେ କେମିତି ଚଳିବାକୁ ହୁଏ, କ'ଣ କ'ଣ କରିବାକୁ ହୁଏ, ଇସ୍ରାଏଲ ଏଠିରେ ସୈନ୍ୟ ମୁତୟନ କରିବା ପାଇଁ ଯୋଜନା କରିସାରିଲାଣି। ଏବଂ ସମ୍ଭବତଃ ଭାରତ ଠାରୁ ମଧ୍ୟ ଇସ୍ରାଏଲ ଏକଥା ଗ୍ରହଣ କରିବ କି ଏଭଳି ପାର୍ବତ୍ୟାଞ୍ଚଳରେ କେଉଁଭଳି ଭାବରେ ଅପରେସନ କରିବାକୁ ହବ। ତେଣୁ ସମ୍ଭବତଃ ସିଧାସଳଖ ଏଇ ଯେଉଁ ଘଟଣା ଦେଖିବାକୁ ମିଳିଛି, ଏଥିରେ ଥିବା HTS ଗ୍ରୁପକୁ ମଧ୍ୟ କିଛି ଉଇଗର ମୁସଲମାନ ମାନେ ସମର୍ଥନ କରିଥିଲେ। ଯେଉଁମାନେ ଚାଇନା ଛାଡ଼ି ଇରାକ ହେଲା ବା ଅନ୍ୟାନ୍ୟ ଅଞ୍ଚଳରେ ରହିଥିଲେ, ସେମାନଙ୍କୁ ରୀତିମତ ଟ୍ରେନିଂ ଦିଆଗଲା, ପ୍ରଶିକ୍ଷଣ ଦିଆଗଲା, ଏଭଳି ବିଦ୍ରୋହରେ ସାମିଲ କରାଗଲା। ଏବଂ ବିଦ୍ରୋହ ଥମିବା ପରେ ଏମାନଙ୍କର ଶପଥ ହେଲା, ଏମାନେ ଚାଇନା ଠାରୁ ଯେମିତି ହେଲେ ଇଷ୍ଟ ଖଣ୍ଡ ଖସାଇ ଇଷ୍ଟ ତୁର୍କମେନିସ୍ତାନକୁ ଗଠନ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଏହାକୁ ଏକ ଶପଥ ଭାବରେ ଗ୍ରହଣ କରାଯାଇଛି। ବର୍ତ୍ତମାନ ପ୍ରଶ୍ନ ହେଲା, ସିରିଆ ଏବଂ ଚାଇନାର ମଧ୍ୟରେ ଯଦି ଏତେ ଦୂରତା ରହିଛି, ଆପଣ ମ୍ୟାପ୍ ଦେଖିଲେ ତାଜୁବ ହୋଇଯିବେ, ଏମାନେ ସେଠିକୁ ପହଞ୍ଚିବେ କେମିତି? ଯେଉଁ ଟଙ୍କା ଲାଗିବ ତାକୁ ଦବ କିଏ? ଅସ୍ତ୍ରଶସ୍ତ୍ର ପାଇବେ କେମିତି? ଏଇଠି ଆଉ ଏକ ବଡ଼ ଖେଳ ରହିଛି। ଖେଳ ଏହା କି ସିରିଆ ଯେତେବେଳେ ଅସଦ ସରକାରଙ୍କର ପତନ ହେଲା, ଏଥିରେ ଇସ୍ରାଏଲ ମଧ୍ୟ କହିଛି କି ଏଭଳି ବିଦ୍ରୋହ କରାଇବା ଇସ୍ରାଏଲର ରଣନୀତିର ଏକ ଅଂଶ ଥିଲା। ଅର୍ଥାତ୍ ଇସ୍ରାଏଲ ମଧ୍ୟ ଏହି ବିଦ୍ରୋହରେ ସାମିଲ ରହି। ଆମେରିକାର ଆଣ୍ଟୋନି ବ୍ଲିଙ୍କନ, ଯିଏ ବର୍ତ୍ତମାନ ବୈଦେଶିକ ମନ୍ତ୍ରୀ ବୋଲି କୁହାଯିବ, ସେ ମଧ୍ୟ କହିଛନ୍ତି କି ଯେଉଁ HTS group ବା ଗୋଷ୍ଠୀ ବିଦ୍ରୋହ କରୁଥିଲା ସରକାରଙ୍କ ବିରୋଧରେ, ରୀତିମତ ସେମାନେ ଆମେରିକା ସହ ସମ୍ପର୍କରେ ଥିଲେ, କଥାବାର୍ତ୍ତା ମଧ୍ୟ କରୁଥିଲେ। ତା ଅର୍ଥ କେଉଁଠି ନା କେଉଁଠି ଆମେରିକା ମଧ୍ୟ ଏମାନଙ୍କର ପଛରେ ରହିଛି। ଏବେ ଯଦି ଚାଇନା ଯିବାକୁ ହୁଏ, ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ ଆମେରିକାର ରଣନୀତି ଉପରେ। ଏଥିରେ ପୁଣି ଦୁଇ ଫାଳ। ପ୍ରଥମ କଥା ହେଲା, ବାଇଡେନ ସବୁବେଳେ ଚାହାନ୍ତି ଗୋଟିଏ ଏବଂ ସର୍ବଦା ଚୀନକୁ ନିଜର ଶତ୍ରୁ ଭାବରେ ଖୋଲାଖୋଲି ରଣନୀତି ପ୍ରସ୍ତୁତ କରିବା ବାଇଡେନଙ୍କର ଅଭ୍ୟାସ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ପୂର୍ବରୁ ଯେଉଁ ବୟାନ ଦେଇଛନ୍ତି, ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ସେ ଯୁଦ୍ଧରେ ବିଶ୍ୱାସ କରନ୍ତି ନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରମୁଖ କାର୍ଯ୍ୟ ହେଲା କି ଚାଇନା ଆମେରିକା ମଧ୍ୟରେ ଯେଉଁ ବେପାରରେ ଘାଟା ଦେଖାଦେଉଛି, ଏହାକୁ କେମିତି କମ୍ କରାଯିବ। ଯଦି କିଛି ସୂତ୍ରକୁ ଦେଖିବା, ତାହେଲେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଯେଉଁ ଶପଥ ନେବେ, ଏଥିପାଇଁ ସେ ଚାଇନା ରାଷ୍ଟ୍ରପତି ଜିନପିଙ୍ଗକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ସୂତ୍ର ଏହା ବି କହୁଛି କି କୌଣସି ହାଲରେ ଜିନପିଙ୍ଗ ଏହାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କାରଣ ହେଲା, ଏଇ ଯେଉଁ ସିରିଆ ବିଦ୍ରୋହୀମାନେ ଘୋଷଣା କରିଛନ୍ତି କି ଚାଇନାକୁ ବା ଚାଇନାର ଗୋଟିଏ ଖଣ୍ଡ କାଟି ଏମାନେ ଇଷ୍ଟ ତୁର୍କମେନିସ୍ତାନ ଉଇଗର ମୁସଲମାନମାନଙ୍କୁ ନେଇ ତିଆରି କରିବେ। ତେଣୁ ଆଗକୁ ଚାଲି ଏହା ଅତ୍ୟନ୍ତ ବିଚିତ୍ର ଭାବରେ ସାମ୍ନାକୁ ଆସିବାକୁ ଯାଉଛି। ଆଗକୁ ଚାଲି ସମ୍ଭବତଃ ଏନେଇ ଚାଇନା ତରଫରୁ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଚାଇନା କହିଛି କି ଯେ କେହି ସି ଜିନପିଙ୍ଗଙ୍କ ସରକାର ବିରୁଦ୍ଧରେ ଆନ୍ଦୋଳନ କରିବାକୁ ଚେଷ୍ଟା କରେ, ଯେ କେହି ଚାଇନାକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରେ, ତ୍ୱରିତ ଗତିରେ ଚାଇନା ଏହାକୁ ଦମନ କରିଦେବ। ଏବଂ ଚାଇନାର ଏଭଳି ଜବାବକୁ ଦେଖିଲେ ମନେ ହୁଏ କି ସିରିଆ ବିଦ୍ରୋହୀମାନଙ୍କର ଯେଉଁ ଶପଥ, ଏହା ଚାଇନାକୁ ମଧ୍ୟ ପ୍ରଭାବିତ କରିଛି, ଉଦ୍ବେଗରେ ପକାଇଛି। ଆଗକୁ ଚାଲି ଏ ମାମଲା କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।